ସ୍ୱାଭାବିକ ହୋଇପାରୁନି ସଂସଦର ମୌସୁମୀ ଅଧିବେଶନ। ପେଗାସସ ଓ କୃଷି ଆଇନକୁ ନେଇ ଜାରି ରହିଛି ଅଚଳାବସ୍ଥା। 107 ଘଣ୍ଟା ବଦଳରେ କାର୍ଯ୍ୟକ୍ଷମ ହୋଇଛି ମାତ୍ର 18 ଘଣ୍ଟା। ଚଳିତ ବର୍ଷ ମୌସୁମୀ ଅଧିବେଶନ ଏପରି ଅଚଳାବସ୍ଥା ମଧ୍ୟରେ ଗତି କରିବ, ତାହା କାହାକୁ ଜଣାନଥିଲା। ଅଧିବେଶନ ଠିକ୍ ଗୋଟିଏ ଦିନ ପୂର୍ବରୁ ଉଠିଥିଲା ପେଗାସସ ପ୍ରସଙ୍ଗ। ଏହାକୁ ନେଇ ସରକାରଙ୍କଠାରୁ ବିରୋଧୀ ଜବାବ ମାଗିବା ସହ ଗୃହରେ ନାରାବାଜି ଓ ହୋ ହାଲ୍ଲା କରିଥିଲେ, ଯାହାଫଳରେ ବାରମ୍ବାର ମୁଲତବୀ ହୋଇଥିଲା ଉଭୟ ଗୃହ। 107 ଘଣ୍ଟା ବଦଳରେ କାର୍ଯ୍ୟକ୍ଷମ ହୋଇଛି ମାତ୍ର 18 ଘଣ୍ଟା। ଯଦି ଏହାର ଆର୍ଥିକ ମୂଲ୍ୟାୟନ କରାଯାଏ, ତେବେ କ୍ଷତି ପରିମାଣ 133 କୋଟି ଟଙ୍କା ହେବ। ଜୁଲାଇ 19ରୁ ଆରମ୍ଭ ହୋଇଥିବା ଅଧିବେଶନରେ କୌଣସି ଗୋଟିଏ ଦିନ ସଂସଦର ଉଭୟ ଗୃହରେ କାର୍ଯ୍ୟ ସୁରୁଖୁରୁରେ ଚାଲିପାରିନାହିଁ। ଉଭୟ ଲୋକସଭା ଓ ରାଜ୍ୟସଭାରେ ସ୍ଥିତି ପ୍ରାୟ ଏକା ରହିଛି। ବିଶେଷକରି ପେଗାସସ ମାମଲାରେ ସରକାରଙ୍କର ଭୂମିକାକୁ ନେଇ ବିରୋଧୀ ଟାର୍ଗେଟ କରିଛନ୍ତି।
हाउस डिसरप्शन कर रहे हैं, तो काम होने नहीं दे रहे हैं और डिस्कशन होने नहीं दे रहे, बिल पास होने नहीं दे रहे। ये सब सत्य से दूर है। हम डिस्कशन के लिए तैयार हैं। हम लाख कोशिश किए तो भी वो मानने वाले नहीं है, क्योंकि इसमें कहीं ना कहीं उनकी नाक पकड़ी गई है।
ଲୋକସଭା ନିର୍ଦ୍ଧାରିତ 54 ଘଣ୍ଟା କାର୍ଯ୍ୟ କରିବା ବଦଳରେ କାର୍ଯ୍ୟ କରିଛି ମାତ୍ର 7 ଘଣ୍ଟା। ସେହିପରି ରାଜ୍ୟସଭା ନିର୍ଦ୍ଧାରିତ 53 ଘଣ୍ଟା ବଦଳରେ କାର୍ଯ୍ୟ କରିଛି ମାତ୍ର 11 ଘଣ୍ଟା। ମୋଟ 89 ଘଣ୍ଟାର କାର୍ଯ୍ୟ ବନ୍ଦ ରହିଛି। ଏହାର ଆର୍ଥିକ ମୂଲ୍ୟ ପ୍ରାୟ 133 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ସଂସଦର ପ୍ରଥମ ଦିନରେ ନୂଆ ମନ୍ତ୍ରୀମାନଙ୍କର ପରିଚୟ ପ୍ରଦାନ ଆରମ୍ଭଠାରୁ ହିଁ ଜାରି ରହିଛି ଅଚଳାବସ୍ଥା। ସଂସଦ ଅଚଳାବସ୍ଥାକୁ ନେଇ ଅନେକଗୁଡ଼ିଏ ପ୍ରସଙ୍ଗ ଉଠିପାରୁନାହିଁ, ଯାହାଫଳରେ ଅନେକ ଆଞ୍ଚଳିକ ରାଜନୈତିକ ଦଳ ମଧ୍ୟ ନିଜ ଦାବି ଉଠାଇ ପାରୁନାହାନ୍ତି। ତେବେ କାଲିଠୁ ପୁଣି ସଂସଦ ସ୍ୱାଭାବିକ ହେବା ନେଇ ଆଶା ରହିଛି। Bureau report, Nandighosh TV.